ପାରାଦୀପ ଷଣ୍ଢକୁଦ ବସ୍ତି ନିକଟ ପ୍ରସ୍ତାବିତ ଏନ୍ଆର୍ଏଲ୍ ପ୍ରକଳ୍ପ ପରିସରରେ ଅଘଟଣ। ପ୍ରକଳ୍ପ ପାଇଁ ପୋତାଯାଇଥିବା ବାଲିରେ ଖେଳୁଥିବା ସମୟରେ 10 ବର୍ଷର ନାବାଳକ ବାଲିରେ ଫସିଯାଇ ମୃତ ହୋଇଥିବା ସନ୍ଦେହ। ମୃତ ନାବାଳକ ହେଲେ ପାରାଦୀପ ଷଣ୍ଢକୁଦ ବସ୍ତିର ନାରାୟଣ ମଲ୍ଲିକଙ୍କ ପୁଅ ଶୁଭମ ମଲ୍ଲିକ। ତେବେ ଶୁଭମ ଆଜି ଦିନ 12ଟା ସମୟରେ ପ୍ରସ୍ତାବିତ ଏନ୍ଆର୍ଏଲ୍ ପ୍ରକଳ୍ପ ପରିସରକୁ ଖେଳିବାକୁ ଯାଇ ଘରକୁ ଆଉ ଫେରି ନଥିଲେ। ତେବେ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଏନ୍ଆର୍ଏଲ୍ ପ୍ରକଳ୍ପ ପାଇଁ ପୋତାଯାଇଥିବା ବାଲି ନିକଟ ଏକ ପରିତ୍ୟକ୍ତ ସ୍ଥାନରୁ ଶୁଭମର ମୃତଦେହ ଦେଖିବାକୁ ମିଳିଥିଲା। ଖବର ପାଇ ଜଟାଧାର ମୁହାଣ ଥାନା ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ କ୍ଷତିପୂରଣ ପାଇଁ ଏନ୍ଆର୍ଏଲ୍ କମ୍ପାନୀ ନିକଟରେ ପରିବାର ଲୋକେ ଦାବି କରିଛନ୍ତି। ତେବେ ଘଟଣାସ୍ଥଳରେ କମ୍ପାନୀର କୌଣସି ଅଧିକାରୀ ପହଞ୍ଚି ନଥିବା ବେଳେ କମ୍ପାନୀର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି। ତେଣୁ କମ୍ପାନୀ ମୃତ ଶୁଭମଙ୍କ ପରିବାରକୁ କ୍ଷତିପୂରଣ ଦେବା ସହିତ ତୁରନ୍ତ ସୁରକ୍ଷା ବ୍ୟବସ୍ଥା ଉପରେ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ଜୋର ଧରିଛି। କୁଜଙ୍ଗର ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।